ଟ୍ରକ୍ ଚକା ତଳେ ଗଲା ମା ପୁଅଙ୍କର ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଦେବଗଡ଼ ରାସ୍ତା ପଡ଼ିଆବାହାଲ ନିକଟରେ। ସୂଚନା ଅନୁଯାୟୀ, ଉଭୟ ମା ପୁଅ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଉଭୟଙ୍କ ଉପରେ ଏକ ଟ୍ରକ୍ ଚଢ଼ି ଯାଇଥିଲା। ଫଳରେ 3 ବର୍ଷର ପୁଅ ସହିତ ମାର ମୃତ୍ୟୁ ହୋଇଛି, ଯାହା ବଡ଼ ଖବର ଏବଂ ଦୁଃଖଦାୟକ ଖବର ଆସି ପହଞ୍ଚୁଛି ଯେ କେଉଁଭଳି ଭାବେ ଟ୍ରକ୍ ଚକା ତଳେ ମା ପୁଅଙ୍କର ଜୀବନ ଯାଇଛି। ସମ୍ବଲପୁର ଦେବଗଡ଼ ରାସ୍ତା ପଡ଼ିଆବାହାଲ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଟ୍ରକ୍ ଚକା ତଳେ ଚାପି ହୋଇ ମା ପୁଅଙ୍କର ମୃତ୍ୟୁ। ସମ୍ବଲପୁର ଦେବଗଡ଼ ରାସ୍ତା ପଡ଼ିଆବାହାଲଠାରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁଯାୟୀ, ଯାହା ସୂଚନା ଆସି ପହଞ୍ଚୁଛି ଯେ ଉଭୟ ମା ପୁଅ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଉଭୟଙ୍କ ଉପରେ ଏକ ଟ୍ରକ୍ ଚଢ଼ି ଯାଇଥିଲା। ଫଳରେ 3 ବର୍ଷର ପୁଅ ସହିତ ମାର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ଆସି ପହଞ୍ଚୁଛି। ସମ୍ବଲପୁର ଦେବଗଡ଼ ରାସ୍ତାର ପଡ଼ିଆବାହାଲ ନିକଟରେ ଘଟିଛି ଏ ଦୁର୍ଘଟଣା, ଯେଉଁଥିରେ ଏକ 3 ବର୍ଷର ଶିଶୁ ପ୍ରାଣ ହରାଇବା ସହିତ ତାଙ୍କ ମା ମଧ୍ୟ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ମା ଆଉ ପୁଅ ଉଭୟଙ୍କର ଟ୍ରକ୍ ଚକା ତଳେ ଆସି ମୃତ୍ୟୁ ହୋଇଛି। ପଡ଼ିଆବାହାଲଠାରେ ଘଟିଛି ଏଇଭଳି ଭାବେ ଏକ ଦୁଃଖଦ ଘଟଣା, ଯେଉଁଥିରେ କି ଟ୍ରକ୍ ଚକା ତଳେ ଚାପି ହୋଇ ମା ପୁଅଙ୍କର ମୃତ୍ୟୁ ହୋଇଛି। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଯାହା ସୂଚନା ଆସି ପହଞ୍ଚୁଛି, ଏକ ଟ୍ରକ୍ ଉଭୟଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଟ୍ରକ୍ ଚକା ତଳେ ଆସିଯାଇଥିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମ୍ବଲପୁର ଦେବଗଡ଼ ରାସ୍ତାର ପଡ଼ିଆବାହାଲର ଏହି ଚିତ୍ର, ଯେଉଁଠି ମା ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସମ୍ବଲପୁର ଦେବଗଡ଼ ରାସ୍ତା ପଡ଼ିଆବାହାଲ ନିକଟର ଚିତ୍ର। ଆଜି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ମା ପୁଅ ଚକା ତଳେ ଆସି ମୃତ୍ୟୁବରଣ କରିଛନ୍ତି।